ବର୍ଷା ଦିନ ପାଇଁ ବସ୍ତି ବାସିନ୍ଦାଙ୍କୁ ସହାୟତା ପ୍ରଦାନ। ଆସିଛି ବର୍ଷା। ଏହି ବର୍ଷା ପ୍ରଭାବରେ ସବୁଠାରୁ ବେଶୀ ପ୍ରଭାବିତ ବସ୍ତି ବାସିନ୍ଦାଙ୍କ ଅସହାୟ ଦୁର୍ଦ୍ଦଶାକୁ ଆଖି ଆଗରେ ରଖି ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ ଟ୍ରଷ୍ଟ ପୃଷ୍ଠପୋଷକତା ଓ ପଞ୍ଚସଖା ସମାଜସେବା ଟ୍ରଷ୍ଟ ପକ୍ଷରୁ ଭୁବନେଶ୍ୱର ସ୍ଥିତ ୟୁନିଟି ଆଟ୍ OMC କଲୋନୀଠାରେ ଥିବା ନୀଳ ପାଣିଟାଙ୍କି ବସ୍ତି ଅଞ୍ଚଳରେ ବର୍ଷା ଦିନ ସହାୟତା ଯୋଗାଇ ଦିଆଯାଇଛି। ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ ମୁଖ୍ୟ ଶିକ୍ଷାବିତ୍ ତଥା ସମାଜସେବୀ ଶ୍ରୀଯୁକ୍ତ ଶଶଧର ପଣ୍ଡାଙ୍କ ପରିଚାଳନାରେ ଜରିପାଲ, ଚୁଡ଼ା ଗୁଡ଼, ବେଡସିଟ୍, ଛତା, ବିସ୍କୁଟ, କଦଳୀ ଆଦି ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପଞ୍ଚସଖା ଟ୍ରଷ୍ଟ ମୁଖ୍ୟ ଧ୍ରୁବାନନ୍ଦ ବାରିକ, କେଶବ ଚରଣ ରାଉତ, ପ୍ରଭାକର ବେହେରା, ସବିତା ପୃଷ୍ଟି ପ୍ରମୁଖ ଯୋଗ ଦେଇଥିଲେ। ତେବେ ଏଠାରେ ଉଲ୍ଲେଖଯୋଗ୍ୟ ଯେ ସାମ୍ପ୍ରତିକ ସମାଜରେ ବ୍ୟସ୍ତବହୁଳ ଜୀବନକୁ ନେଇ ମଣିଷ ନିଜ ପାଇଁ ବ୍ୟସ୍ତ ରହୁଥିବା ବେଳେ ନିଜ ସମୟ ମଧ୍ୟରୁ ବାହାରି ଆସି ସମାଜ ସେବା ମାଧ୍ୟମରେ ଅନ୍ୟକୁ ସହାୟତାର ହାତ ବଢ଼ାଉଥିବା ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ ମୁଖ୍ୟ ଶ୍ରୀ ପଣ୍ଡାଙ୍କ ମହତ୍ କାର୍ଯ୍ୟ ଆଲୋଚ୍ୟର ବିଷୟ ହୋଇଛି।
ଆଜି ଆମେ ଏଇ ଯେଉଁ ବସ୍ତିର ଯେଉଁ ଖବର ପାଇଲୁ, ବର୍ଷା ହେଲା ପରେ ଏ ବସ୍ତିରେ ଯେତିକି ଘର ଅଛି, ସେମାନେ ଘର ଭିତରେ ବର୍ଷା ହେଉଛି, ନା ବାହାରେ ରହିପାରୁଛନ୍ତି ନା ଘରେ ରହିପାରୁଛନ୍ତି। ଆମର ଖବର ଗଲା ଏ ବସ୍ତିରେ ଏଇଭଳି ବିପଦରେ ଅଛନ୍ତି। ତେଣୁ ଆଜି ଆମେ କଟକରୁ ଆସିଥିଲୁ। ଆମର ଗୋଟେ ପଞ୍ଚସଖା ସେବା ଟ୍ରଷ୍ଟ ଅଛି, ଆଉ ମୋ ବାପା ମାଆଙ୍କ ନାଁର ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ। ଏ ଆନୁକୂଲ୍ୟରେ ଆଜି ଏଇ ବସ୍ତିକୁ ଆସିଥିଲୁ। ଏ ବସ୍ତିର ଯାହା କିଛି ଆବଶ୍ୟକ ଥିଲା, ଯଥା ହେଉଛି କିଛି ପାଲ, ବେଡ଼ସିଟ୍, ଛତା, ଚୁଡ଼ା, ବିସ୍କୁଟ, ଗୁଡ଼, କଦଳୀର କିଛି ବ୍ୟବସ୍ଥା କରି ୟାଙ୍କୁ ଦେଇକି ଯାଇଛୁ। ଏମାନଙ୍କ ସହିତ ଆମେ ଆଲୋଚନା କରିଛୁ, ଆଗକୁ ୟାଙ୍କର କ'ଣ ରିକ୍ୱାରମେଣ୍ଟ ଅଛି, ସେଇ ହିସାବରେ ଆଉ ଥରେ ଆସି ତାଙ୍କୁ ଆମେ ରିକ୍ୱାରମେଣ୍ଟଟା ପୂରଣ କରିବୁ। ମୁଁ ଏତିକି ଆପଣମାନଙ୍କ ଥ୍ରୁରେ କହିଦେବା ପାଇଁ ଚାହେଁ, ଭୁବନେଶ୍ୱର ହେଉଛି ଆମ ଓଡ଼ିଶା ରାଜଧାନୀ। ରାଜଧାନୀର CRP ଛକ ବା ଆମର DAV school ଛକ ପାଖରେ, 500 ମିଟର ଛକ ପାଖରେ ଯଦି ଏଇଭଳି ଲୋକ ବିପଦପୂର୍ଣ୍ଣରେ ରହିଥିବେ, ସରକାର କରୁଛ କ'ଣ? ସରକାରମାନେ କହୁଛ ଡିବି ଡିବି ପିଟୁଛ, ଆମେ ପ୍ରତି ବସ୍ତିରେ ବୁଲୁଛୁ। ଏଇ ହେଉଛି ତାଙ୍କର ଜ୍ୱଳନ୍ତ ଉଦାହରଣ। ତୁମେ ସରକାର ଗାଦିରେ ବସିବାର ଉପଯୁକ୍ତ ନୁହେଁ, ଯିଏ ବି ଥାଅ। ମୁଁ କୌଣସି ଦଳକୁ ଆକ୍ଷେପ କରି କହୁନି, ମୁଁ ସରକାରକୁ ଆକ୍ଷେପ କରି କହୁଛି। ଆପଣ ମାଧ୍ୟମରେ କହିଦେବାକୁ ଚାହେଁ, ଏ ଖବର ପାଇଲା ପରେ ସରକାର ତୁରନ୍ତ ଏମାନଙ୍କ ପାଖକୁ ଆସନ୍ତୁ, ୟାଙ୍କର ଥାଇଥାନର ବ୍ୟବସ୍ଥା କରନ୍ତୁ। ଯଥାଶୀଘ୍ର ବର୍ଷା ଦିନ ଆସିଯାଉଛି, ଏମାନେ ଆହୁରି କଷ୍ଟ ଭୋଗ କରିବେ। ଆଗାମୀ ଦିନରେ ଆମେ ଲକ୍ଷ୍ୟଛୁ, ଆମର ତ ମୁଖ୍ୟ ହେଲା ସେବା କରିବା। ତେଣୁ ଯଦି ସ୍ୱେଚ୍ଛାସେବୀ ନଥିବେ, ଦୁନିଆରେ କେହି ରହିପାରିବେନି। ସରକାର କ'ଣ ସବୁବେଳେ ପହଞ୍ଚି ପାରୁଛି? ଆଜି କରୋନା ପାଖରୁ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, କେବଳ ସ୍ୱେଚ୍ଛାସେବୀ ହିଁ ବସ୍ତି ଏରିଆକୁ ସମ୍ଭାଳୁଛନ୍ତି। ସ୍ୱେଚ୍ଛାସେବୀ ଛଡ଼ା କେହି ନୁହେଁ। ଆମେ କହୁଛୁ ଆମେ ଏକୁଟିଆ, ବହୁତ ସ୍ୱେଚ୍ଛାସେବୀ ଅଛନ୍ତି, ତାଙ୍କରିମାନଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ହେଉଛି। ପୁରୀରେ ରଥଯାତ୍ରା ବାହୁଡ଼ା ହେବ, ହଜାର ହଜାର ସ୍ୱେଚ୍ଛାସେବୀ ଯାଉଛନ୍ତି, ତାଙ୍କରି ପାଇଁ ଭକ୍ତ ପାଣି ଠୋପେ ପାଉଛନ୍ତି, ଖାଦ୍ୟ ଟିକେ ପାଉଛନ୍ତି। ସରକାର କ'ଣ ସେମିତି ଦେଇପାରିବ? ଆମେ ସେଥିପାଇଁ କହୁନୁ, କିନ୍ତୁ ଏଇ ଏରିଆକୁ ଆସିକି ସରକାର ଯଥା ସହଯୋଗ କରନ୍ତୁ, ଏମାନେ ଉପକୃତ ହେବେ।
ମୁଁ ଧ୍ରୁବାନନ୍ଦ ବାରିକ, ଏକ୍ସ ଇଣ୍ଡିଆନ୍ ଏୟାରଫୋର୍ସରେ 20 ବର୍ଷ ସୈନିକ ହିସାବରେ କାମ କଲି। ତାପରେ ପ୍ରାଇଭେଟ୍ ସେକ୍ଟରରେ 25 ବର୍ଷ କାମ କଲି। ଏବେ ମୁଁ ଅଛି ସତ୍ୟସାଇ ମେଡ଼ିକାଲ କଲେଜର ଡାଇରେକ୍ଟର ଏବଂ ପଞ୍ଚସଖା ସମାଜ ସେବା ପ୍ରତିଷ୍ଠାନର ଚେୟାରମ୍ୟାନ୍। ଆଉ ହଁ ସାର୍, ମୁଁ ଏମିତି 7ଟା ଟ୍ରଷ୍ଟରେ ଅଛି। 7ଟା ଟ୍ରଷ୍ଟକୁ ରେଜିଷ୍ଟ୍ରେସନ୍ କରିବାରେ ହେଲ୍ପ ମଧ୍ୟ କରିଛି। 2ଟା ବ୍ଲଡ଼ ଡୋନେସନ୍ ଅର୍ଗାନାଇଜେସନ୍, ସାହିତ୍ୟିକ ସଂଗଠନ, ସମାଜସେବୀ ସଂଗଠନ, ଆମେ ସବୁ ମିଳିତ ଭାବରେ ଏମିତି ଦେଶ ସେବା ପାଇଁ କାମ କରୁଛୁ। ଆମକୁ ମେନ୍ ରୂପରେ ସାହାଯ୍ୟ କରୁଛନ୍ତି ବ୍ଲକ ଏଜୁକେସନ୍ ଅଫିସର ଏବଂ ବିଶିଷ୍ଟ ଶିକ୍ଷାବିତ୍ ଏବଂ ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ଶଶଧର ପଣ୍ଡା ଏବଂ ଆମ ସହିତ ଅଛନ୍ତି ଡକ୍ଟର ମମତା ସାବତ, ଆଉ ଆମ ସହିତ ପରିଡ଼ା ମ୍ୟାଡ଼ାମ୍ ଅଛନ୍ତି। ଆମର ଜଣେ ବିଶିଷ୍ଟ ସମାଜସେବୀ ଏବଂ ବ୍ଲଡ଼ ଡୋନର ଏବଂ ଅଙ୍ଗଦାନ ମଧ୍ୟ କରିଛନ୍ତି ପ୍ରଭାକର ବେହେରା ଅଛନ୍ତି। ଆଉ ହଁ, ଆମ ସହିତ ଆଲୋକ ହାଇକୋର୍ଟର ଜଣେ ସାର୍ ଅଛନ୍ତି, କ'ଣ ସାର୍ ନା ଆଲୋକ ସାର୍, ଆଉ ଆପଣ ସାର୍ ଡକ୍ଟର, ହଁ ଡକ୍ଟର ଆଲୋକ ସାହୁ। ହଁ ସାର୍, ଆମେ ତ ତାଙ୍କୁ ଏଇ ଯେଉଁ ଏଣ୍ଟାୟାର ବସ୍ତି ଅଛି, ସେମାନେ ମୁଁ ତ ପାଖାପାଖି ରହେ, ସେମାନେ କହିଲେ ଆମ ଘରେ ସବୁ ପାଣି ଗଳୁଛି। ତେଣୁ ମୁଁ ଆମର ବ୍ଲକ ଏଜୁକେସନ୍ ଅଫିସର ରିଟାୟାର୍ଡ଼ ଶ୍ରୀ ଶଶଧର ପଣ୍ଡା ମହୋଦୟଙ୍କୁ ଏ ବିଷୟରେ ଅବଗତ କରାଇଲି ଏବଂ ଆମେ।
ନିଷ୍ପତ୍ତି କଲୁ ପୁରା ଗ୍ରୁପ୍ ମିଶି ଦୁଇଟା ଯାକ ଟ୍ରଷ୍ଟ ଯେ ଆମେ ପଲିଥିନ୍ ବାଣ୍ଟିବା, ତାଙ୍କ ଘର ଉପରେ ପଲିଥିନ୍ ବାଣ୍ଟିବା, କଦଳୀ ଚୁଡ଼ା ଦେବା, ଗୁଡ଼ ଦେବା, ଛତା ଦେବା, ବେଡ଼ସିଟ୍ ଦେବା। ଆଉ ତାଙ୍କର ଆଉ ଯଦି କିଛି ରିକ୍ୱାରମେଣ୍ଟ ଅଛି, ତାକୁ ବି ମଧ୍ୟ ପଚାରିଲା ପରେ।
ପ୍ରଧାନ ନମସ୍କାର କହୁଛି।
କ'ଣ କହିବେ, ଆଜି ଏଭଳିଆ ଯେଉଁ ମହତ କାର୍ଯ୍ୟରେ ହାତ ବଢ଼େଇଛନ୍ତି?
ଆଜ୍ଞା, ଆମେ ଯେଉଁ ମୁଁ ତ ଏଗୁଡ଼ା କିଛି ଜାଣିନି। ଆପଣ
କେମିତି କ'ଣ ଖୁସି ଲାଗିଲା କ'ଣ?
ଆଜି ବହୁତ ଖୁସି ଲାଗିଲା, ଯେଉଁ ଆପଣ ମାନେ ରିଲିଫ ସବୁ ଦେଲେ, ଆମକୁ ବହୁତ ଖୁସି ଲାଗିଲା।
ଘରର ପରିସ୍ଥିତି କ'ଣ?
ପାଣି ଗଳୁଛି ଆଜ୍ଞା, ଘର ଜରି ଫରି ସବୁ ଉଡ଼ି ଯାଇଛି, ପାଣି ଗଳୁଛି। ଆମେ ଯେତେକ ବସ୍ତି
ଗୁହାରି କରିଛନ୍ତି ଆପଣ ଭୁବନେଶ୍ୱର?
ହଁ, ସମସ୍ତଙ୍କୁ କହିଥିଲୁ, କେହି ଶୁଣି ନାହାନ୍ତି ଆଜ୍ଞା।
ବସ୍ତିରେ କେତେ ଲୋକ ଅଛନ୍ତି?
40 ଜଣ ଅଛନ୍ତି ଆଜ୍ଞା।
ଜଳ ଯେତେବେଳେ ବର୍ଷା ହୁଏ କ'ଣ କରନ୍ତି ଆପଣ?
ଏମିତି ଗିନା ତାଟିଆ ରଖିକି ଏମିତି ଇଏ ହେଇକି ବସୁ, ଆଉ କ'ଣ କରିବୁ ଆଜ୍ଞା।
ଏଭଳିଆ ସହଯୋଗର ହାତ ବଢ଼େଇଛି, ସେମାନଙ୍କ ଉଦ୍ଦେଶ୍ୟରେ କ'ଣ କହିବେ?
ଆଜ୍ଞା, ଧନ୍ୟବାଦ।
ମୁଁ ହେଉଛି Rotarian Alok Kumar Sahu, CEO cum founder, The Link Eye Hospital and Research Institute, Cuttack. Actually ଆଜି ପଞ୍ଚସଖା ସମାଜସେବା ପ୍ରତିଷ୍ଠାନ ଟ୍ରଷ୍ଟର ସହଯୋଗରେ ଆଜି ଏଠି ଯେଉଁ OMC କଲୋନୀରେ ଆଜି ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି ପଲିଥିନ୍, ଚୁଡ଼ା, ବିସ୍କୁଟ, କଦଳୀ ଏବଂ ଛତା। ଆକ୍ଚୁଆଲି ଦେଖନ୍ତୁ, ଇଏ ହେଉଛି ଗୋଟେ ସମାଜସେବା ଟ୍ରଷ୍ଟର ଗୋଟେ ବଡ଼ କଥା, କାରଣ ଏ ଯେଉଁ ବର୍ଷାରେ ଏ ଯେଉଁ ଲୋକମାନେ ଏ ବସ୍ତିରେ ଠିକ୍ରେ ରହିପାରୁନାହାନ୍ତି, ଯେଉଁଠିକି ତାଙ୍କର ଯେଉଁ ଘର ଅଛି ସେ ଘରେ ପାଣି ଗଳୁଛି। ଆପଣ ଯଦି ଦେଖିବେ ଯାଇକରି, ପ୍ରତ୍ୟେକ ଘରେ ବହୁତ କଷ୍ଟରେ ସେମାନେ ଜୀବନଯାପନ କରୁଛନ୍ତି। ଆଜି ଦିଆଗଲା ପ୍ରତ୍ୟେକ ଲୋକଙ୍କୁ ପଲିଥିନ୍ ଦିଆଗଲା, ତାଙ୍କର ଯେଉଁକି ଆଜବେଷ୍ଟରେ ପକାଇବେ, ୱାଟରପ୍ରୁଫ୍ ପଲିଥିନ୍। ଛତା ଦିଆଗଲା, କାରଣ ସେମାନେ ଯିବା ଆସିବାରେ ଅସୁବିଧା ହେଉଥାଏ। ଚୁଡ଼ା, କଦଳୀ, ଗୁଡ଼ ଏବଂ କଦଳୀ, ବେଡ଼ସିଟ୍। ଆଉ ସବୁଠୁ ବଡ଼ କଥା ହେଉଛି, କୌଣସି ଜାଗାରେ ବେଡ଼ସିଟ୍ ଦିଆହେଇନି, ଆଜି ଏଠି ବେଡ଼ସିଟ୍ ବି ଦିଆହେଇଛି, କାରଣ ସେମାନଙ୍କର ଛୋଟ ଛୋଟ ପିଲାମାନେ ଅଛନ୍ତି, ଯେଉଁମାନେ କି ସେମାନେ ସେଥିରୁ ବଞ୍ଚିତ ହେଉଥିଲେ। ସେମାନେ ବେଡ଼ସିଟ୍ ଖଣ୍ଡେ ପାଇଲେ, ସେମାନେ ଖୁସିରେ ରହିଲେ ଏବଂ ଭଲ ଲାଗିଲା। ଆଗାମୀ ଦିନରେ ଭୁବନେଶ୍ୱରରେ ବହୁତ ଯେଉଁ ବସ୍ତି ରହିଛି, ସବୁ ବସ୍ତି ଭିତରେ ଆମେ ଏଇସବୁ ଭଳିଆ ବାଣ୍ଟିବା ସହିତ ବିଭିନ୍ନ ଜନସ୍ୱାସ୍ଥ୍ୟକର କାର୍ଯ୍ୟକ୍ରମ ମଧ୍ୟ ରହିବ, ସମାଜସେବା କାର୍ଯ୍ୟକ୍ରମ ରହିବ, ସ୍ୱାସ୍ଥ୍ୟ ସେବା ଶିବିର ରହିବ, ଚକ୍ଷୁ ଶିବିର ରହିବ। ଏସବୁ କାର୍ଯ୍ୟକ୍ରମ କରିବା ପାଇଁ ଏହାର ଯିଏ ସଭାପତି ଅଛନ୍ତି, ସେ ତାଙ୍କୁ ନିଷ୍ପତ୍ତି ନେଇଛନ୍ତି ଏବଂ କରିବେ ବୋଲି, ଶଶଧର ବାବୁ ଯିଏକି ଦାୟିତ୍ୱ ନରେ ଅଛନ୍ତି, ସେ ଏସବୁ କାର୍ଯ୍ୟକ୍ରମ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ଆମ ସରକାରଙ୍କୁ।
କେଶବ ଚନ୍ଦ୍ର ରାଉତ। ମୁଁ ଓଡ଼ିଶା ହାଇକୋର୍ଟର ସୁପରିଟେଣ୍ଡେଣ୍ଟ ହିସାବରେ ଅବସର ଗ୍ରହଣ କରିଛି। ଆଉ ତେଣୁ ଆଜି ଏଇ ପାର୍ବତୀ ଗୋବିନ୍ଦ ସାଂସଦ ସ୍ମୃତି ସାଂସଦ ଟ୍ରଷ୍ଟ ତରଫରୁ ଆଜି ଏଇ ଯେଉଁ ଗରିବ ମାନେ ଯେଉଁ ସ୍ଲମ୍ ଲୋକମାନଙ୍କୁ ତାଙ୍କୁ ବିଭିନ୍ନ ପ୍ରକାର ଆବଶ୍ୟକତା ଜିନିଷ ଦିଆଯାଇଛି, କାହିଁକିନା ସେମାନେ ବହୁତ ଦୁର୍ଦିନରେ, ବହୁତ ଏଇ ବର୍ଷା ହେଲା ପରେ ସେମାନଙ୍କର ଘରେ ବି ବର୍ଷା ପାଣି ପଡ଼ୁଛି। ତେଣୁ ସେମାନଙ୍କର ଯେଉଁ ମାନେ ଏଇ ଦୁର୍ଦିନ ଅବସ୍ଥା ଦେଖି ତେଣୁ ଏଇ ସ୍ୱେଚ୍ଛାସେବୀ ମାନେ ଆସିଛନ୍ତି, ଆଗେଇ ଆସିଛନ୍ତି ସେମାନଙ୍କୁ ସାହାଯ୍ୟ କରିବାକୁ। କ'ଣ ସେମାନଙ୍କୁ ସାହାଯ୍ୟ କରିଛନ୍ତି ନା, ପାଣି ଯେଉଁ ଗଳୁଛି ସେମାନଙ୍କ ପାଇଁ କିଛି ଦରି ଆଣିଛନ୍ତି, ଆଉ ଖାଦ୍ୟ ସାମଗ୍ରୀ ଚୁଡ଼ା, ଗୁଡ଼, କଦଳୀ ମଧ୍ୟ ଆଣିଛନ୍ତି, ଆଉ ମଧ୍ୟ ବେଡ଼ସିଟ୍ ଆଣିଛନ୍ତି, ବାହାରକୁ ଯିବା ପାଇଁ ମଧ୍ୟ ଛତା ବି ମଧ୍ୟ ଆଣି ତାଙ୍କୁ ବିତରଣ କରାଯାଇଛି। ତେଣୁ ଏଇସବୁ ସ୍ୱେଚ୍ଛାସେବୀ ମାନେ ଯୋଗୁଁ ବହୁତ ଏଇ ମାନେ ଏଇ ଶ୍ରେଣୀ ମାନେ ଦରିଦ୍ର ଅବସ୍ଥାରେ ଥିବା ଲୋକମାନେ ମଧ୍ୟ ବହୁତ ଉପକୃତ ହେଉଛନ୍ତି। ତାଙ୍କୁ ବିଭିନ୍ନ ପ୍ରକାର ସାମଗ୍ରୀ ମଧ୍ୟ ବଣ୍ଟାଯାଉଛି।
କଟକରୁ ଆର୍ କେ ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।